ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ଆସିଲାଣି, ତ ତା ପାଇଁକି ଆମେ କିଛି ସେଟ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବା। ତ ସେଥିପାଇଁ ମୁଁ ଆଜି ଆମର ଜେନେରାଲ ସାଇନ୍ସର ନେଇକି ଆସିଛି କୋଶ୍ଚିନ୍ ଗୋଟେ, ହେଲା, ସୌରଭ ଟେଷ୍ଟ ପେପରରୁ। ଏଇଟା ହେଉଛି ସେଟ୍ 1। ତ ଏଇଟା ଜଣେ ସବସ୍କ୍ରାଇବର ଆମର ଟେଲିଗ୍ରାମରେ ମୋତେ ଜଣାଇଥିଲେ ଯେ ଆ ଉପରେ ଗୋଟେ ଭିଡ଼ିଓ ଆଣିବାକୁ, ତେଣୁ ଏଇ ଭିଡ଼ିଓଟି ଆଜି ତିଆରି କରାଯାଉଛି, ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନ କରି ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ ମୁଁ କହି ରଖେ ଯେ ତୁମମାନଙ୍କର ଯଦି କୌଣସି PDF ଦରକାର, ଯେମିତିକି ଭୌତିକ ବିଜ୍ଞାନ କିମ୍ବା ଜୀବ ବିଜ୍ଞାନର କିଛି ବି PDF ଦରକାର, ତ ମୋତେ ଟେଲିଗ୍ରାମରେ ଜଣାଇବ, ହେଲା। ସେଠି ମୁଁ ତା ପାଇଁକି ଆଣିବାକୁ ଚେଷ୍ଟା କରିବି, କାରଣ ଭୌତିକ ବିଜ୍ଞାନ ଆଉ ଲାଇଫ୍ ସାଇନ୍ସ ମୋ ପାଖରେ ଅଛି। ତାପରେ ଆଉ ବାକି ରହିଲା ସାଂସ୍କ୍ରିଟ, ଏଗୁଡ଼ା ସବୁ ମୁଁ ଆଣିକି ତୁମମାନଙ୍କୁ ଦେଇପାରିବି, ହେଲା। ତ ତୁମେମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ, ଯାହାକି କେଉଁ ଶ୍ରେଣୀର ଶୈବାଳ ଗୁଡ଼ିକରୁ ନିଷ୍କାସିତ ହୋଇଥାଏ? ଏଇଟା ହେବ ଥାଲୋଫାଇଟା। ତ ଏଇଟା ମୁଁ ସବୁ ଜାଗାରେ ଟିକ୍ ମାର୍କ ଦେଇଦେଇଛି, କାରଣ ଯେଉଁମାନେ ବି ପଢ଼ିବେ ସେ ଆଉ ଆନ୍ସର୍ ଦେଖିକି ଏତେ ଖୋଜିବାକୁ ପଡ଼ିବନି, ସେ ଏଇଠୁ ଦେଖିକି କରିପାରିବେ, ହେଲା। ତ ଦେଖ ତାପରକୁ, ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଅମ୍ଳର ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? Hydrogen gas. ତାପରେ ଦେଖ, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କେଉଁଭଳି ପଦାର୍ଥର ଏକ ପ୍ରଲେପ ଦିଆଯାଇଥାଏ? ତ ଏଇଟା ହେବ PVC କିମ୍ବା ରବରର। ତାପରେ ଦେଖ, ଗୋଟେ ସରଳ ଦର୍ପଣର ଫୋକସ୍ ଦୂରତା କେତେ ହେବ ଯଦି ତାହାର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର? ତ ଏଇଟାର କେମିତି ହେବ? ଆର ସୂତ୍ର ହେଉଛି F is equal to, ଏଇଟା small f, sorry, small f is equal to R by 2, ହେଲା। ଆର୍ ବାଇ 2 ହେଲେ ଆମର ଏଠି ଆର୍ କେତେ ଦେଇଛି? ଆର୍ ଦେଇଛି ଆମର କେତେ ନା 32 ସେଣ୍ଟିମିଟର, ହେଲା। ବକ୍ରତା ବ୍ୟାସାର୍ଦ୍ଧ ଆମେ ଆର୍ ନେଉଛେ କାହାକୁ? ବ୍ୟାସାର୍ଦ୍ଧକୁ ଆର୍ ନେଉଛେ, ଆର୍ ବାଇ 2 ଅଛି। ତ ତାପରେ is equal to ଦେଲେ କେତେ ହେବ ନା 32 ଡିଭାଇଡ଼ ବାଇ 2, ହେଲା। କଟିଗଲେ କେତେ ହେବ ନା 16, ବୁଝିପାରିଲ? ତ ଏଠି ବି ମୁଁ ଲେଖିଦେଇଛି, ତୁମେମାନେ ଏଠୁ ବୁଝିପାରିବ। ତାପରୁ ଦେଖ, କିଛି କଷ୍ଟ ନାହିଁ, ପୁରା ସିମ୍ପଲ୍, ହେଲା। ତାପରେ ଦେଖ, ଆମ ଚକ୍ଷୁ ମଧ୍ୟରେ ଥିବା ଲେନ୍ସ ବ୍ୟବସ୍ଥା ଦ୍ୱାରା ବସ୍ତୁର ପ୍ରତିବିମ୍ବ ଯେଉଁ ଆଲୋକ ସମ୍ବେଦୀ ପରଦା ଉପରେ ପଡ଼ିଥାଏ ତାହାକୁ କ'ଣ କହନ୍ତି? ଏଇଟା ହେବ ମୁକୁରିକା। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ନୀଳ ଲିଟମସ୍ ଦ୍ରବଣ ଲାଲ ବର୍ଣ୍ଣ ଧାରଣ କରେ? ଏସିଟିକ୍ ଅମ୍ଳ। ତାର ମାନେ ସାଇନ୍ସରେ କ'ଣ ତା ନା କେମିକାଲ ନେମ୍ ନା CH3COOH ହେଉଛି ତାର ଫର୍ମୁଲା। କାହାର ନା ଏସିଟିକ୍ ଏସିଡ଼ର। ତାପରେ ଦେଖିବା 7 ନମ୍ବର କ'ଣ ଦେଇଛି ନା ଜେଡେନ୍, ଦେଖ, Zn plus H2SO4 that's rise to ZnSO4 plus H2, ଏହି ସମୀକରଣର କେଉଁଟି ପ୍ରତିକାରକ ଅଟେ? ହେଲା, ଏଇଟା ହେବ ଜେଡେନ୍ ଆଉ H2SO4, ହେଲା। ଏଠି ଜେଡେନ୍ ଅଛି, H2SO4, ହେଲା। ତାପରେ ଦେଖ, କେଉଁ ଦୁଇଟି ଧାତୁ ସବୁଠାରୁ ଉତ୍ତମ ତାପ ପରିବାହୀ ଅଟେ? ଏଇଟା ହେବ ରୂପା ଓ ତମ୍ବା, ହେଲା। କଟିଗଲା, ଟିକେ ରହିଥାଅ। ତାପରେ ଦେଖିବା, ଏଇଟା ତୁମେମାନେ ଦେଖ, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରେ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚର ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ସ୍ଥାନ ନିରୂପଣ କର, ହେଲା। ଏଇଟା କ'ଣ ହେବ ଦେଖ, ଏଇଟା ହେବ ଦେଖ, ଆମର କ'ଣ କ'ଣ ଦେଇଛି ନା 30 ସେଣ୍ଟିମିଟର ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ତାପରେ ଦର୍ପଣ ଠାରୁ କେତେ ସେଣ୍ଟିମିଟର ଦୂରରେ ଅଛି ନା 20 ସେଣ୍ଟିମିଟର। ତାପରୁ କେତେ ଉଚ୍ଚର ଅଛି ବସ୍ତୁ ନା 5 ସେଣ୍ଟିମିଟର। ତ ତିନିଟା ଭ୍ୟାଲୁ ଆମକୁ ଦେଇଛି। ତ ଦେଖ, H is equal to ଆମର କେତେ ଦେଇଛି? ହାଇଟ୍ ଦେଇଛି 5 ସେଣ୍ଟିମିଟର, ଗୋଟେ ବସ୍ତୁର ଉଚ୍ଚତା ହେଲା। ତାପରେ ଦେଖ, you is equal to କେତେ ହେବ ନା 20 ସେଣ୍ଟିମିଟର ଦେଇଛି, ତେଣୁ ଏଇଟା କେତେ ହେବ ନା ମାଇନସ୍ 20 ସେଣ୍ଟିମିଟର ହେଲା। ତାପରୁ ଦେଖ, ଏଇଟା ହେବ 20। ତାପରକୁ ଆମର ରେଡ଼ିୟସ୍ କେତେ ଦେଇଛି, ମାନେ ଆର୍ ଦେଇଛି କେତେ? 30 centimetre. Capital R is equal to କେତେ? 30 ସେଣ୍ଟିମିଟର। ତ ଆମର ସୂତ୍ର କ'ଣ ପଡ଼ିବ ନା ଫୋକାଲ ଲେନ୍ଥ କେମିତି ବାହାରିବ? ପ୍ରଥମେ ଏଠି ଦେଇଛି ଗୋଟେ ଉଚ୍ଚରେ ରହିଲେ କେତେ ଦୂରରେ ପ୍ରତିବିମ୍ବର ସ୍ଥାନ ନିରୂପଣ କର। ତ ଏଇଟା ଫାଷ୍ଟ ଆମେ କ'ଣ କରିବା ନା ସୂତ୍ର ପକେଇବା କ'ଣ ନା F is equal to R by 2 ହେଲା। ଏ ସୂତ୍ରଟା ପଡ଼ିବ। ଏ ସୂତ୍ର ପଡ଼ିଲେ କ'ଣ ହେବ ଦେଖ, ଆମର ଫୋକାଲ ଲେନ୍ଥଟା ବାହାରିଗଲା ହେଲା, ଯେଉଁଟାକି ସ୍ମଲ୍ ଏଫ୍। ତାପରେ କ'ଣ ବାହାରିବ ନା ଦର୍ପଣ ସୂତ୍ର ଆମର କ'ଣ ଅଛି ନା ୱାନ୍ ବାଇ you, ଟିକେ ରହିଥାଅ। ଦର୍ପଣ ସୂତ୍ର ହେଉଛି 1 by U plus 1 by V is equal to କେତେ? ୱାନ୍ ବାଇ ଏଫ୍ ହେଲା। ଏଇଟା ତାର ସୂତ୍ର। ତାହେଲେ ଏଠି କ'ଣ ହେବ? ଏଠି ଇମ୍ପ୍ଲାଇଜ୍ ଦେବ 1 divide by V is equal to 1 by F। ତାପରକୁ ଏଇ ଯେଉଁ ୟୁଟା ସେପଟେ ଥିଲା, ତ ସେଠି ସେଇଟାକୁ ଏପଟକୁ ନେଇ ଆସିବ, ୱାନ୍ ବାଇ you ହେଲା। ଏତିକି ହେଇଗଲା। ତାପରକୁ is equal to କେତେ ହେବ ନା 1/15, ବୁଝିପାରୁଛ? ତାପରେ ମାଇନସ୍ କରିବ। ଆମର କେତେ ଦେଇଛି ଏଫ୍ଟା, ଫୋକାଲ ଲେନ୍ଥଟା ନା କେତେ ବାହାରିଥିଲା ନା 15, 15 ଲେଖା ହେଲା। ତାପରକୁ ଆମର କେତେ ଲେଖିବା? ୟୁ ଥିଲା କେତେ? ମାଇନସ୍ 20 ହେଲା, ଲେଖିଦେଲେ। ତାପରକୁ ଏଠି ଦେଖ, ମାଇନସ୍ ମାଇନସ୍ ମିଶ ଇଏ ହେଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ କେତେ ହେଇଯିବ? 1/15 plus 1/20, ବୁଝିପାରିଲ? ତାପରକୁ ଦେଖ, ଏଇଟା ଆମର ଲସାଗୁ କେତେ ଯିବ ନା 60 ହେଲା। 60 ଗଲେ ଆମର ରହିବ କେତେ? 4 ପ୍ଲସ୍ 3, ବୁଝିପାରିଲ? Is equal to କେତେ? 7/60, ବୁଝିପାରିଲ? ତାପରକୁ ଏଇଟାକୁ କାଟିଦେଲେ କେତେ ହେବ ନା ଆମର ଯେଉଁ ଭିଟା ବାହାରିଯିବ। ଭି ବାହାରିଲେ ଏଇଟା କେତେ ହେବ ନା 8.6 ସେଣ୍ଟିମିଟର ହେଲା, 8.6 ସେଣ୍ଟିମିଟର। ତାପରକୁ ଦେଖ, ଦର୍ପଣ ପଛପଟେ କେତେ ଦୂରରେ ହେବ ନା 8.6 ସେଣ୍ଟିମିଟର ଦୂରରେ ହେବ। ତ ପ୍ରତିବିମ୍ବଟି କ'ଣ ହେବ ନା ଆଭାସୀ ସଳଖ। ତାପରେ ଦେଖ, ପୁନଶ୍ଚ କ'ଣ କରିବା? ଆମର ଏମ୍ ଦରକାର। ଏମ୍ is equal to କ'ଣ ସୂତ୍ର ନା H1 divide by H is equal to minus V by U ହେଲା। ଏଇ ସୂତ୍ର ପଡ଼ିବ। ତାପରୁ ଇମ୍ପ୍ଲାଇଜ୍ ଦେବ H1 is equal to minus V H divide by U। ହଁ, ଏଇଟା ପଡ଼ିଲେ କେତେ ହେବ? ଆମର ଭି ବାହାରିଥିଲା କେତେ ନା 8.6 ହେଲା। ଏଇଟା ମାଇନସ୍ ରହିବ, ମାଇନସ୍ 8.6 is equal Dev minus 8.6 into 5 divide by minus 20 ହେଲା, ହେଇଗଲା। ତାପରେ ଏଇଟାକୁ କଟାକଟି କଲେ କେତେ ହେବ ନା 2.15 ସେଣ୍ଟିମିଟର। ତ ଏଇଟା କେତେ ଦୂରରେ ହେବ ନା ଦର୍ପଣ ପଛପଟେ ହେବ ହେଲା। ଏଇଟା ଆମର ଏଇଟା ବାହାରି ଯାଇଛି 8.6, ଯେଉଁଟା ଭି ବାହାରିଲା ଆମର 8.6। ତ ଦର୍ପଣ ପଛପଟେ ଏଇଟା ସୃଷ୍ଟି ହେବ। ତ ଏଇଟା ଥିଲା ଆମର 9 ନମ୍ବରର ଆନ୍ସର୍। ତାପରେ 10 ନମ୍ବର ଦେଖ। ସରି, ଏଇଟା କଟିଗଲା, ଟିକେ ରହିଥାଅ। ଟିକେ ବ୍ରେକ୍ ହେଇଯାଇଥିଲା, ସେ ହାତ ବାଜିକି କଟିଗଲା, ତ ଏଇଟା ଟିକେ ବ୍ରେକ୍ ନେଇଯାଇଥିଲି ହେଲା। ତ ତାପରେ ଦେଖ 10 ନମ୍ବର, ଚକ୍ଷୁର ସ୍ୱଚ୍ଛପଟଳ ପଛରେ ଥିବା କଳା ମାଂସଳ ବସ୍ତୁକୁ କେଉଁ ନାମରେ ନାମିତ କରାଯାଇଛି? ଏଇଟା ହେବ କର୍ଣ୍ଣିକା ହେଲା, କର୍ଣ୍ଣିକା। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ସଂସ୍ପର୍ଶରେ ଆସିଲେ ଫେନଫଥାଲିନ୍ ଦ୍ରବଣ ଗୋଲାପୀ ଦ୍ରବ ବର୍ଣ୍ଣ ଧାରଣ କରେ? ଏଇଟା ହେବ ଏମୋନିୟମ ଅମ୍ଳ ବା ଏମୋନିୟମ ହାଇଡ୍ରୋକ୍ସାଇଡ୍ ହେଲା। ତାପରେ ଦେଖ, 3Fe 4H2O gives rise to Fe3O4 plus 4H2 ଏହି ରାସାୟନିକ ସମୀକରଣରେ କେଉଁଟି ଉତ୍ପାଦ ଅଟେ? ତ ଏଠି ଦେଖ, ଉତ୍ପାଦ ଆମର କ'ଣ କ'ଣ ବାହାରିଛି ନା Fe3O4, ତାପରେ 4H2 ହେଲା। ତ ଏଇଟା ହେଇଯିବ 12 ନମ୍ବରର ସି। ତାପରେ ଦେଖ, 13 ନମ୍ବର ଦେଇଛି, ଧାତୁର କେଉଁ ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ଦେଇପାରୁଛୁ? ନମନୀୟତା ଓ ତନ୍ୟତା। ତାପରେ ଦେଖ, ଗୋଟିଏ ଲେନ୍ସର ପାୱାର -2.0D ହେଲେ ଏହାର ଫୋକସ୍ ଦୂରତା କେତେ ହେବ ନିର୍ଣ୍ଣୟ କର। ଏଠି ଦେଖ, 19 ନମ୍ବର ସଲ୍ଭ ଦେଖ, 19 ନମ୍ବରରେ ବି ସେୟା ଦେଇଛି ହେଲା। ତ ଦେଖ, ଆମର ସେଇଠି ଦେଇଥିଲା ନା କ'ଣ ଦେଇଥିଲା ନା ଗୋଟିଏ ଲେନ୍ସର ପାୱାର ଯଦି 2OD ହୁଏ ହେଲା, ତାହେଲେ ତାର ଫୋକସ୍ ଦୂରତା କେତେ ହେବ ନିର୍ଣ୍ଣୟ କର। ତ ଏଠି ଆମର ଦେଖ, ଫୋକାଲ ଲେନ୍ଥ ପାଇଁକି କ'ଣ ଦେଇଛି ନା F is equal to I by P ହେଲା। ତା ଆଇ ହେଇଗଲା 1 ଡିଭାଇଡ଼ ବାଇ -2 ହେଲା। ତ ଏଇଟା କେତେ ହେବ ନା -0.5 M ହେଲା। ତ ଏହା ମାଇନସ୍ ହେତୁ ଏଇଟା କ'ଣ ହେବ ନା ଅବତଳ ଲେନ୍ସରେ ଯିବ, ବୁଝିପାରିଲ? ତ ଏଇଟା ହେଇଯିବ କେତେ ନା -0.5। ତାପରେ ଦେଖ, ମାନବ ଚକ୍ଷୁରେ ଥିବା କନୀନିକା କାହାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇବାକୁ ସକ୍ଷମ ହୋଇଥାଏ? ନେତ୍ର ପିତୁଳା। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ଲାଲ ଲିଟମସ୍ ଦ୍ରବଣ ନୀଳ ବର୍ଣ୍ଣ ଧାରଣ କରିଥାଏ? ଏଇଟା ହେବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା NaOH। ତାପରେ ଦେଖ, ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦକ ଜଳୀୟ ଦ୍ରବଣ ଅବସ୍ଥାକୁ କେଉଁ ସଂକେତ ଦ୍ୱାରା ସୂଚାଇ ଦିଆଯାଏ? ଏଇଟା ହେବ ଆକ୍ୱିୟସ୍ ବା AQ। ତାପରେ ଦେଖ, ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ହୋଇଯାଏ। ଧାତୁର ଏ ପ୍ରକାର ଗୁଣକୁ ସାଧାରଣତଃ କ'ଣ କୁହାଯାଏ? ଏଇଟାକୁ ନମନୀୟତା କୁହାଯାଏ। ତାପରେ ଦେଖ, 19 ନମ୍ବରଟା ତ ତୁମେ ବୁଝିଥିବ, କାହିଁକିନା ଏଇ ଯେଉଁ ସଲ୍ଭଟା ଦେଇଛି ସେ ଦୁଇଟା କୋଶ୍ଚିନ୍ ପାଇଁକି ଏକା, ତ ଏଇଟା ବି ହେଇଯିବ -0.5। ତାପରେ ଦେଖ, ବେଳେବେଳେ କେତେକ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ବା ଏବଂ ଧୂସର ହୋଇଯାଏ। ଚକ୍ଷୁର ଏହି ଅବସ୍ଥାକୁ କ'ଣ କୁହାଯାଏ? ମୋତିଆ ବିନ୍ଦୁ ହେଲା। ତାପରକୁ ଦେଖିବା 21 ନମ୍ବର, ଦେଖ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷିତ ସୂଚକର ଉଦାହରଣ ଅଟେ? ନା ମିଥାଇଲ୍ ଅରେଞ୍ଜ ଓ ଫେନଫଥାଲିନ୍ ହେଲା। ତାପରେ ଦେଖ, କ୍ୟାଲସିୟମ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କ'ଣ ଉତ୍ପନ୍ନ ହୋଇଥାଏ? ନା ଶମିତ ଚୂନ, CaOH ର ହୋଲ୍ 2 ହେଲା। ତାପରେ ଦେଖ, ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ। ଧାତୁର ଏ ପ୍ରକାର ଧର୍ମକୁ ସାଧାରଣତଃ କ'ଣ କୁହାଯାଏ? ନା ଧାତବ ଦୀପ୍ତି ବା ଧାତବ ଔଜ୍ଜ୍ୱଲ୍ୟ ହେଲା। ତାପରେ ଦେଖ, ତାପରେ ଦେଇଛି ଦୁଇଟି ଲେନ୍ସର ପାୱାର ଯଥାକ୍ରମେ 3.5D ଓ -2.5D ହେଲେ ମିଶ୍ରିତ ଲେନ୍ସର ପାୱାର କେତେ ହେବ? ଏଇଟା ହେବ +1.1D ହେଲା। ତାପରେ ଦେଖ, ଜଣେ ମଣିଷ ଯଥାକ୍ରମେ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ ଓ ଦୁଇ ଚକ୍ଷୁରେ ପ୍ରାୟ କେତେ ଡିଗ୍ରୀ କୋଣରେ ଥିବା ଅଞ୍ଚଳକୁ ଦେଖିପାରେ? ତ ଏଇଟା ହେବ 150 ଡିଗ୍ରୀ ଓ 180 ଡିଗ୍ରୀ। ଭୂ ସମାନ୍ତର ଅଞ୍ଚଳରେ 150 ଡିଗ୍ରୀ, ତାପରେ ଦୁଇ ଚକ୍ଷୁରେ ପ୍ରାୟ 180 ଡିଗ୍ରୀ ହେଲା। ତାପରେ ଦେଖିବା ଜୀବବିଜ୍ଞାନର, ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ କେଉଁ ବଟିକା ବଣ୍ଟାଯାଉଛି? ଏଇଟା ହେବ ଲୌହ ଓ ଫଲିକ୍ ଏସିଡ୍। ତାପରେ ଦେଖ, ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାଜମୋଡିୟମର ସ୍ପୋରୋଜୋଏଟ୍ ମଣିଷର ରକ୍ତ ପ୍ରବାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରି ବହୁ ବିଭାଜନ ଦ୍ୱାରା ନିଜର ବଂଶ ବିସ୍ତାର କରିଥାଏ। ଏହି ବହୁ ବିଭାଜନ ପ୍ରକ୍ରିୟା କେଉଁ ନାମରେ ନାମିତ ଅଟେ? ଏଇଟା ହେବ ସାଇଜୋଗୋନି ହେଲା, ସାଇଜୋଗୋନି। ତାପରେ ଦେଖିବା 28 ନମ୍ବର କ'ଣ ଦେଇଛି। 28 ନମ୍ବର ଦେଇଛି, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କେଉଁଟି ସଂଶ୍ଳିଷ୍ଟ ହୋଇନଥାଏ? ଏଇଟା ହେବ ହ୍ୱାଇଟ୍ ମ୍ୟାଟର ଓ ଗ୍ରେ ମ୍ୟାଟର। ହେଲା। ତ ତାପରକୁ ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା କେଉଁ ରକ୍ତବର୍ଗର ଆବରଣ ପ୍ରୋଟିନ୍ ଏବଂ ପ୍ରୋଟିନ୍ ବା ଆଣ୍ଟିଜେନ୍ ନଥାଏ? ଓ ବାଲାଙ୍କର ହେଲା। ତାପରେ ଦେଖ, ନିଶ୍ୱାସ ସମ୍ପର୍କିତ ତଥ୍ୟଟି ଠିକ୍ ନୁହେଁ। ପ୍ରଥମେ କ'ଣ ଦେଇଛି ନା ଏହି ପ୍ରକ୍ରିୟାରେ ମଧ୍ୟଚ୍ଛଦା ଓ ପଞ୍ଜରା ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟେ। ତାପରୁ ଦେଖ, ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ। ଏହା ଏକ ସକ୍ରିୟ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟା ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ତ ଏଇଟାର ଏଗୁଡ଼ା ସବୁ ଭୁଲ ଅଛି। ତ ଠିକ୍ କେଉଁଟା ନା ଏହା ଏକ ସକ୍ରିୟ ପ୍ରକ୍ରିୟା ଅଟେ। ତାପରେ ଦେଖ, ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଭାରତର ସମସ୍ତ ସହର ଓ ଗ୍ରାମାଞ୍ଚଳରେ 2005 ମସିହାରୁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଅଛି? ଏଇଟା ହେବ ଜାତୀୟ ସ୍ୱାସ୍ଥ୍ୟ ମିଶନ। ତାପରେ ଦେଖ, ପରିବେଶ ଯେତେବେଳେ ଅନୁକୂଳ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବରେ ମିଳିଥାଏ, ସେତେବେଳେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କେଉଁ ଉପାୟରେ ବଂଶ ବିସ୍ତାର କରିବାକୁ ସକ୍ଷମ ହୋଇଥାଏ? ଏଇଟା ହେବ ବାହ୍ୟ କୋରକୋଦ୍ଗମ। ହେଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାହରଣ, ନିମ୍ନୋକ୍ତ କେଉଁ ମଧ୍ୟରୁ କେଉଁ ଉଦାହରଣଟି ଐଚ୍ଛିକ କ୍ରିୟାର ଅନ୍ତର୍ଗତ ଅଟେ? ଦୌଡ଼ିବା, ପଢ଼ିବା। ତାପରକୁ ଦେଖ, ମନୁଷ୍ୟ ରକ୍ତରେ ଥିବା କେଉଁ ପୁଷ୍ଟିସାର ଜାତୀୟ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଏଇଟା ହେବ ହିପାରିନ୍। ତାପରେ ଦେଖ, ଶରୀର ବୃଦ୍ଧି ଏବଂ ନୂତନ କୋଷ ଏବଂ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ? ପୁଷ୍ଟିସାର। ତାପରେ ଦେଖ, ମାଇଟୋସିସ୍ ର ମୂଳ ଶବ୍ଦ ମାଇଟୋସ୍ ଏବଂ ମାଇଟୋସରୁ ଏବଂ ମାଇଟୋସିସ୍ ମୂଳ ଶବ୍ଦ ମିଓନ୍ ରୁ ଆସିଅଛି। ଏହି ଦୁଇ ଶବ୍ଦର ଅର୍ଥ କ'ଣ? ତ ମାଇଟୋସ୍ ଯେଉଁ ଅଛି ତାର ଶବ୍ଦର ଅର୍ଥ କ'ଣ ନା ସୂତ୍ର ବା ସୂତା, ଆଉ ତାପରକୁ ମିଓନ୍ର ହେଉଛି କମାଇବା। ହେଲା। ତାପରେ ଦେଖ, 37 ନମ୍ବର କ'ଣ ଦେଇଛି ନା ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖା ଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ ଥିବା କେଉଁ ପ୍ରକ୍ରିୟାରେ ଜେମ୍ୟୁଲ୍ ତିଆରି କରିବାକୁ ସମର୍ଥ ହୋଇଥାଏ? ଏଇଟା ହେବ ଆନ୍ତଃ କୋରକୋଦ୍ଗମ। ତାପରେ ଦେଖ, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନୈଚ୍ଛିକ କାର୍ଯ୍ୟକଳାପର ଉଦାହରଣ? ଶ୍ୱାସ, ଶୋଷଣ ଓ ରେଚନ। ତାପରେ ଦେଖ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଓ ଶିଥିଳନ ଜନିତ ଚାପକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଇଛି? ସିଷ୍ଟୋଲିକ୍ ଓ ଡାୟଷ୍ଟୋଲିକ୍। ତାପରେ ଦେଖ, ପ୍ରଶ୍ୱାସ ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଏଇଟା ହେବ ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ। ତାପରେ ଦେଖ, କେଉଁ ବୈଜ୍ଞାନିକ ସମବିଭାଜନ ପ୍ରକ୍ରିୟା ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ୍ ଜାଲିକା କେତୋଟି ସୂତ୍ରରେ ପରିଣତ ହେବା ଦେଖିଥିଲେ? ଏଇଟା ହେବ ୱାଲଥର ଫ୍ଲେମିଂ। ତାପରେ ଦେଖ, ମଞ୍ଜି ମଧ୍ୟରେ ଭ୍ରୂଣ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଅଙ୍କୁରିତ ହୋଇ ଚାରାରେ ପରିବର୍ତ୍ତିତ ହୁଏ ଓ ପରବର୍ତ୍ତୀ ସମୟରେ ଏକ ନୂତନ ଉଦ୍ଭିଦରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ବୀଜ ଅଙ୍କୁରୋଦ୍ଗମ। ହେଲା। ତାପରେ ଦେଖ, କେଉଁଟି ପଶ୍ଚ ମସ୍ତିଷ୍କ ସମ୍ପର୍କିତ ତଥ୍ୟ ନୁହେଁ? ଏଇଟା ହେବ ଏହା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଅଟେ। ହେଲା। ତାପରେ ଦେଖ, ମନୁଷ୍ୟ ଶରୀରରେ ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ଏଇଟା ହେବ ହୃଦଧମନୀ ବା ଓ ହୃଦଶିରା। ତାପରେ ଦେଖ, 45 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଜୀବ ଶରୀରରେ କେଉଁ ଜାତୀୟ ଖାଦ୍ୟ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିବା ସହ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ? ଏଇଟା ହେବ ସ୍ନେହସାର। ତାପରେ ଦେଖ, 46 ନମ୍ବର କ'ଣ ଦେଇଛି? ମାଇଟୋସିସ୍ ଏବଂ ମିଓସିସ୍ ପାଇଁ କେଉଁ ନାମକରଣ ବ୍ୟବହାର କରିବା ବାଞ୍ଛନୀୟ ଅଟେ? ସୂତ୍ରାୟନ, ଅର୍ଦ୍ଧାୟନ। ତାପରେ ଦେଖ, ସୂତ୍ରାୟନ ମାନେ ସୂତା ବା ଏଇଠି ଯେଉଁ ଦେଇଥିଲା ପଛରେ କୋଶ୍ଚିନ୍, ସେଇ କୋଶ୍ଚିନ୍ଟାକୁ ଟିକେ ବୁଲେଇକି ପଚାରି ଦେଇଛି, ହେଲା। ଏଇଠି କ'ଣ ଦେଇଥିଲା କହିଲ? ଦେଖ, ହଁ, ଏଇଠି ସୂତ୍ର ବା ସୂତା ଏବଂ କମାଇବା, କମାଇବା ମାନେ ଅଧା କରିବା, ହେଲା। ଏଇଠି ସେଇ ସେମ୍ ଦେଇଛି, ସୂତ୍ରାୟନ ଆଉ ଅର୍ଦ୍ଧାୟନ, ହେଲା। ତାପରେ ଦେଖ, ବହୁ ବିଭାଜନ ସରଳ ଜନନ ପ୍ରକ୍ରିୟା କେଉଁ ଜୀବନରେ ଦେଖାଯାଇଥାଏ? ଏଇଟା ହେବ ପ୍ଲାଜମୋଡ଼ିୟମ। ତାପରେ ଦେଖ, ଗୋଟିଏ ନବଜାତ ଶିଶୁ ଓ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ଯଥାକ୍ରମେ କେତେ ଗ୍ରାମ ଅଟେ? 400 ଓ 1500 ଗ୍ରାମ, ହେଲା। ତାପରେ ଦେଖ, ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ ବୃହତ ଅଣୁ ଗୁଡ଼ିକୁ ସଜାଇ ହୋଇ ରହିଥାନ୍ତି? ଏ, ବି ଓ ଡି, ହେଲା। ତାପରେ ଦେଖ, କାହାର ସମାହାରରେ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି ହୋଇଥାଏ? ଏଇଟା ହେବ ବି ଆଉ ସି। କ'ଣ କ'ଣ ନା ବୃହତ ଅଣୁ ସଜ୍ଜିତ ଥାଇଲାକଏଡ଼, ତାପରେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା। ତ ଏଇଟା ସେମିତି ଥିଲା କ'ଣ ନା କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼, ହେଲା। ତ ଆଜି ଟୋଟାଲ 50ଟା କୋଶ୍ଚିନ୍ ଆମର ଡିସ୍କସନ୍ ସରିଯାଇଛି। ତ ଆଗକୁ ଆହୁରି ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ଏଇ ଯେଉଁ PDFଟା ତୁମେ ଦେଖୁଛ, ୟା ଫାଇଲ୍ ନେମ୍ଟା ତୁମେମାନେ ଦେଖିନିଅ, ହେଲା। ତୁମେମାନେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କଲେ ଏଇଟା ପାଇଯିବ। ଏଇ ଦେଖିପାରୁଥିବ, ସାଇନ୍ସ ସେଟ୍ 1 ସୌରଭ MCQ PDF, ହେଲା। ତ ଏତିକି ଥିଲା ଆମର କୋଶ୍ଚିନ୍ ଆନ୍ସର୍। ରହୁଛି, ଜୟ ଜଗନ୍ନାଥ।